ଚିରଦିନ ପାଇଁ ଶୋଇଯାଇଛନ୍ତି ଦାଦା। ତାଙ୍କୁ ଦେଖିବାକୁ ଗହଳି ଲାଗିଛି। ଫୁଲମାଳ ଦେଇ ଲୁହ ଗଡ଼ାଉଛନ୍ତି ସମସ୍ତେ। ହେଲେ ସେ କିନ୍ତୁ ଆଜି ନିର୍ବାକ, ନିସ୍ତବ୍ଧ। କହିବାକୁ ତାଙ୍କ ପାଖରେ ଆଉ କିଛି ନାହିଁ। ତାଙ୍କର ତ ସବୁ ସରିଗଲା। ଯାହାର ହାତ ଧରି ସାତ ଜନ୍ମର ସାଥୀ କରିଥିଲେ, ସେ ଆଜି ଅଧା ବାଟରେ ଛାଡ଼ି ଚାଲିଗଲେ। କ'ଣ ବା ସେ ଆଉ କହିବେ? ଦେଖୁନାହାନ୍ତି କେମିତି ସେ ଚୁପ୍ ହୋଇଯାଇଛନ୍ତି। ଛାତିକୁ ପଥର କରି ଅପଲକ ନୟନରେ ସ୍ୱାମୀଙ୍କୁ କେମିତି ଚାହିଁ ରହିଛନ୍ତି। ମଜାଳିଆ ଲୋକଟା ଯଦି ଏମିତି ଚୁପ୍ ହେଇଯିବ, ସବୁବେଳେ ଲୋକଙ୍କୁ ହସାଉଥିବା ଲୋକଟା ଯଦି ଏମିତି ଶୋଇଯିବ, ତାହେଲେ କିଏ ବା ସହିପାରିବ? କିଏ କହୁଛି ମୋ ବାପା ଚାଲିଗଲା, ମୋତେ ଇଣ୍ଡଷ୍ଟ୍ରିରେ ବାଟ କଢ଼ାଇଥିବା ଲୋକଟା ଚାଲିଗଲା, ହେଲେ ତାଙ୍କର ତ ସବୁ ସରିଗଲା। ଏତେ ବଡ଼ ଦୁନିଆରେ ତାଙ୍କୁ ଏକା କରି ଚାଲିଗଲେ ଦାଦା। ଯେବେଠୁ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ସେବେଠୁ ସେହି ପାଖରେ ଭଡ଼ାରେ ରହୁଥିଲେ ସ୍ତ୍ରୀ ଓ ପୁଅ। ଆଶା ଏତିକି ଥିଲା ସେ ନିଶ୍ଚୟ ଭଲ ହେଇଯିବେ। ମୃତ୍ୟୁକୁ ମାତ୍ ଦେଇ ଦାଦା ସୁସ୍ଥ ମଧ୍ୟ ହୋଇଥିଲେ, ଘରକୁ ବି ଫେରିଥିଲେ। ହେଲେ ତାଙ୍କ ଆୟୁଷ ବୋଧେ ଏତିକି ଥିଲା। ଜୀବନରେ ସବୁ ମିଛ, ମୃତ୍ୟୁ ହିଁ ସତ। ମଣିଷ ଜନ୍ମ ନିଏ, ମୃତ୍ୟୁ ତ ସମସ୍ତଙ୍କର ହୁଏ। କିଛି ଲୋକ ମନେ ରୁହନ୍ତି ତାଙ୍କ କର୍ମଫଳ ନୁହେଁ, ନିଜେ ଅର୍ଜନ କରିଥିବା ପରିଚୟ ପାଇଁ। ସେଇମିତି ଜଣେ ମଣିଷ ଅଭିଜିତ ମଜୁମଦାର। ଶୋକର ସାଗରରେ ସମସ୍ତଙ୍କୁ ଭସାଇ ସବୁଦିନ ପାଇଁ ଶୋଇଗଲେ। ଅଲବିଦା ଦାଦା, ଯେଉଁଠି ଥାଅ ଭଲରେ ଥାଅ।